ଦର୍ଶକ ବନ୍ଧୁ, ସାଧାରଣତଃ ମାର୍କେଟରେ ଅନେକ ପ୍ରକାର ଫଳ ମିଳିଥାଏ, କିନ୍ତୁ ସେସବୁ ମଧ୍ୟରୁ କିଛି ଫଳ ଅଛି ଯାହା ଖରା ଗରମ ପାଇଁ ଲାଭଦାୟକ ହୋଇଥାଏ। କେବଳ ପାଟିକୁ ସ୍ୱାଦିଷ୍ଟ ଲାଗିନଥାଏ, ବରଂ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିବାରେ ସାହାଯ୍ୟ କରିଥାଏ। କିଛି ଫଳ ଅଛି ଯାହାକୁ ବିଶେଷ କରି ଖରାଦିନେ ଖିଆଯାଏ, ଯାହା ଖାଇବା ଖୁବ୍ ଫଳପ୍ରଦ ହୋଇଥାଏ। ଏହାକୁ ଜୁସ୍ କରି ମଧ୍ୟ ପିଆଯାଏ। ସେସବୁ ଫଳ ମଧ୍ୟରୁ ସପେଟା ହେଉଛି ଅନ୍ୟତମ, ଯାହା ଖରାଦିନେ ଖୁବ୍ ସହଜରେ ମାର୍କେଟରେ ମିଳିଯାଇଥାଏ। ଏହା ପାଟିକୁ ମିଠା ଲାଗିବା ସହ ସ୍ୱାସ୍ଥ୍ୟ ପାଇଁ ରାମବାଣ ଭଳି କାମ କରିଥାଏ। ସାଧାରଣତଃ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଫଳ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ଏଥିରେ ଥିବା ଅନେକ ତତ୍ତ୍ୱ ଆମ ସ୍ୱାସ୍ଥ୍ୟ ସମସ୍ୟାକୁ ଚୁଟକିରେ ଦୂର କରିବାରେ ସାହାଯ୍ୟ କରିଥାଏ। ଖାଲି ସପେଟାରେ ନୁହେଁ, ବରଂ ଏହାର ଚୋପା ମଧ୍ୟ ଗୁଣକାରୀ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଏ, ବି, ସି ଏବଂ ଇ ରହିଥାଏ। ସପେଟାକୁ ପୋଷକ ତତ୍ତ୍ୱର ଭଣ୍ଡାର ବୋଲି କୁହାଯାଏ, କାହିଁକି ନା ଏଥିରେ ଭିଟାମିନ୍, ମିନେରାଲ୍ସ ଏବଂ ଫାଇବର ଭଳି ପୋଷକ ତତ୍ତ୍ୱର ଗୁଣ ଭରପୁର ମାତ୍ରାରେ ଥାଏ। ତେଣୁ ଏହାକୁ ଖରାଦିନେ ଖାଇବା ଖୁବ୍ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ, ଏହାକୁ ଖରାଦିନେ ଖାଇଲେ କେଉଁ ସବୁ ସମସ୍ୟା ଦୂର ହୋଇଥାଏ ସେ ସମ୍ପର୍କରେ ଜାଣିବା। ଓଜନ ବୃଦ୍ଧି କରେ। ଯଦି ଆପଣ ପତଳା ହେବାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ସପେଟା ଆପଣଙ୍କ ପାଇଁ ଭଲ ହେବ। ଏହା କମ୍ କ୍ୟାଲୋରି ଯୁକ୍ତ, କିନ୍ତୁ ଏଥିରେ ଥିବା ପ୍ରାକୃତିକ ଚିନି ଥାଏ, ଯାହା ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିସହ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିଥାଏ। Bureau report, RCN Odia.